ଆଗକୁ 2024 ନିର୍ବାଚନ। ତେବେ ଏବେଠାରୁ କଂଗ୍ରେସରୁ ଇସ୍ତଫାର ସୁଅ ଛୁଟୁଛି। କଂଗ୍ରେସର ବରିଷ୍ଠ ନେତାମାନଙ୍କ ଠାରୁ ଆରମ୍ଭ କରି ଯୁବ ନେତା ପର୍ଯ୍ୟନ୍ତ ଇସ୍ତଫା ଦେଉଛନ୍ତି। ନିକଟରେ କପିଲ ସିବଲ, ହାର୍ଦ୍ଦିକ ପଟେଲ, ସୁନୀଲ ଜାଖଡ଼ ଭଳି ଅଭିଜ୍ଞ ନେତା କଂଗ୍ରେସରୁ ମୁହଁ ଫେରାଇ ନେଉଛନ୍ତି। ତେବେ ଶୁଣାଯାଉଛି କି ସିବଲଙ୍କ ପରେ G23 ଗୋଷ୍ଠୀର ଆଉ କିଛି ନେତା ମଧ୍ୟ ଦଳ ଛାଡ଼ିପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ପୁରା ରିପୋର୍ଟ।
ସପା ପ୍ରେମରେ ସିବଲ, କଂଗ୍ରେସର ହାତ ଛାଡ଼ି ସାଇକେଲ ସହିତ ଦୋସ୍ତି। କପିଲ ସିବଲ ବୁଧବାର ସପା ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ରାମଗୋପାଳ ଯାଦବଙ୍କ ସହିତ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2022ର ପ୍ରଥମ 5 ମାସରେ କେଉଁ ସବୁ ପ୍ରଭାବଶାଳୀ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଗୁଡ୍ ବାଏ କହିଛନ୍ତି? ଏମାନଙ୍କ ମଧ୍ୟରେ ପଞ୍ଜାବ କଂଗ୍ରେସର ବର୍ଷିୟାନ ନେତା ସୁନୀଲ ଜାଖଡ଼ଙ୍କ ନାମ ପ୍ରଥମେ ନିଆଯାଇପାରେ, ଯିଏ ପଞ୍ଜାବ ବିଧାନସଭା ନିର୍ବାଚନ ପରେ କଂଗ୍ରେସରୁ ମୁହଁ ଫେରାଇ ନେଇଥିଲେ। ନିକଟରେ ବିଜେପିରେ ଯୋଗ ଦେଇଥିବା ଜାଖଡ଼ଙ୍କୁ ପାର୍ଟି ବିରୋଧୀ ଗତିବିଧି ପାଇଁ ପ୍ରଥମେ ଦଳର ସବୁ ପଦପଦବୀରୁ ହଟାଯାଇଥିଲା। ତେବେ ପାର୍ଟି ଛାଡ଼ିବା ପରେ ଜାଖଡ଼ ପଞ୍ଜାବରେ ରାଷ୍ଟ୍ରବାଦ, ଭାଇଚାରା ଓ ଏକତା ଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ଛାଡ଼ିବାକୁ ନିଷ୍ପତ୍ତି କରିଥିବା କହିଥିଲେ। ଜାଖଡ଼ଙ୍କ ଭଳି ଆଉ ଜଣେ ପ୍ରଭାବୀ ନେତା ହେଉଛନ୍ତି ଆରପିଏନ୍ ସିଂ। ୟୁପି ନିର୍ବାଚନ ଲାଗି କଂଗ୍ରେସର ଷ୍ଟାର ପ୍ରଚାରକ ଭାବେ ଦଳର ପ୍ରଚାର ସୂଚୀ ଜାରି ହେବା ବେଳକୁ ଆରପିଏନ୍ ସିଂ ବିଜେପିକୁ ଯାଇସାରିଥିଲେ। ସେହିପରି ଅଶ୍ୱିନୀ କୁମାର ଗତ ଫେବୃଆରୀରେ କଂଗ୍ରେସକୁ ଗୁଡ୍ ବାଏ କରିଥିଲେ। ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ କାଳରେ ସେ ପାର୍ଟିରୁ ଇସ୍ତଫା ଦେବା ଉଚିତ ମନେ କରିଥିଲେ। ସେହିପରି ଆସାମ ପ୍ରଦେଶ କଂଗ୍ରେସର ସଭାପତି ରିପୁନ ବୋରା ଗତ ଏପ୍ରିଲ ମାସରେ ପାର୍ଟି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ସେ ଦେଇଥିବା ଇସ୍ତଫା ପତ୍ରରେ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ଦାୟୀ କରିଛନ୍ତି। ଏବେ ପାଟିଦାର ନେତା ହାର୍ଦ୍ଦିକ ପଟେଲ ଦୀର୍ଘ ବର୍ଷେ କାଳ ପାର୍ଟି ରହିବା ପରେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିବା ଘୋଷଣା କରିବା ପରେ କଂଗ୍ରେସ ପ୍ରତି ଏବେ ନକାରାତ୍ମକ ଭାବନା ସୃଷ୍ଟି କରିଛି। ସାରା ଦେଶରେ କଂଗ୍ରେସର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଅନେକ ନେତା ଆସୁଛନ୍ତି ଏବଂ କିଛି ଦିନ ପରେ କଂଗ୍ରେସକୁ ବାଏ ବାଏ କରୁଛନ୍ତି। ହେଲେ 31 ବର୍ଷର ସମ୍ପର୍କ ତୁଟାଇ ସିବଲ କଂଗ୍ରେସ ଛାଡ଼ିବା ପରେ ଦଳର ସ୍ଥିତିକୁ ନେଇ ପୁଣି ଥରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।